ନିର୍ବାଚନୀ ବର୍ଷରେ ଯେତେବେଳେ ସମସ୍ତେ ପାଦ ଦେଇଛନ୍ତି, ଠିକ୍ ସେତିକି ବେଳେ ଯୁବ ଭୋଟରମାନଙ୍କୁ ନିଜ ସପକ୍ଷକୁ ନେବା ପାଇଁ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି। ପ୍ରତ୍ୟେକ ରାଜନୈତିକ ଦଳ ଏ ସଂକ୍ରାନ୍ତରେ ଉଦ୍ୟମ କରିଥାନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ବିଜୁ ଯୁବ ବାହିନୀକୁ ନେଇ। ବିଜୁ ଯୁବ ବାହିନୀକୁ ପ୍ରକୃତରେ ଏକ ରାଜନୈତିକ ଦୃଶ୍ୟପଟରେ ବ୍ୟବହାର କରାଯାଉଛି କି ନିର୍ବାଚନୀ ବର୍ଷରେ? ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଆଜି ତଥ୍ୟ ସହିତ ବିରୋଧୀ ଦଳ ଏ ପ୍ରଶ୍ନବାଚୀ ଉଠାଇଛନ୍ତି। କିନ୍ତୁ ସମାନ ଢଙ୍ଗରେ ମଧ୍ୟ ଉଦ୍ୟମ କରାଯାଇଛି। କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ନୂଆ ଅଭିଯାନ ଆରମ୍ଭ କରାଯାଇଥିଲା। ନୂଆ ଭୋଟର ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ପହଞ୍ଚିବା ପାଇଁ ଉଦ୍ୟମ କରିଥିଲା। 2014 ନିର୍ବାଚନ ସମୟରେ ଆମେ ଦେଖିଥିଲେ 35% ଭୋଟରଙ୍କୁ ନିଜ ସପକ୍ଷରେ ରଖିବା ପାଇଁ କେଉଁଭଳି ଭାବରେ ଯୁବ ସମ୍ଭାବନାର ଦେଶ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ରଖୁଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ। କଂଗ୍ରେସ ମଧ୍ୟ ଠିକ୍ ସେଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଯେତେବେଳେ ବିଦେଶ ଗସ୍ତରେ ଅଛନ୍ତି, ସେତେବେଳେ ଯୁବ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ଏବଂ ଅନଏମ୍ପ୍ଲୟମେଣ୍ଟ ଏବଂ ଏମ୍ପ୍ଲୟମେଣ୍ଟ এই ଦୁଇଟି ଶବ୍ଦକୁ ନେଇ ଯଥାସମ୍ଭବ ସେ ଉଦ୍ୟମ କରୁଛନ୍ତି ଯୁବ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ତ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ଫୋକସରେ ଯେତେବେଳେ ଯୁବ ଭୋଟର ଅଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି ବିଜୁ ଯୁବ ବାହିନୀ ସେ ଦିଗରେ ଗୋଟିଏ ପଦକ୍ଷେପ ହିସାବରେ ଚିନ୍ତା କରାଯିବ କି? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ ଆମ ସହିତ ଉପସ୍ଥିତ ଅଛନ୍ତି, ଫୋନ ଲାଇନରେ ଆମ ସହିତ ପ୍ରକାଶ ବେହେରା ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାଜନୀତି ନା ଆଉ କିଛି?
ଆପଣ ବି ମାନିବେ, ମୋର ସାଥୀ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଯିଏ, ସିଏ ବି ମାନିବେ ଯେ ଯୁବକ ମାନଙ୍କର ସାମାଜିକ ପରିବର୍ତ୍ତନ କରିବାରେ ଗୋଟେ ପ୍ରମୁଖ ଭୂମିକା ଅଛି। ଆଉ ୟୁଥ୍ କନେକ୍ଟ ପ୍ରୋଗ୍ରାମ ଏଇଟା କନଷ୍ଟାଣ୍ଟ ବେସିସରେ ୟୁଥ୍ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ତାଙ୍କ ସାଙ୍ଗରେ କ୍ରମାଗତ ଭାବେ ବିଜୁ ଜନତା ଦଳ ତରଫରୁ 2000ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ତାଙ୍କ ସାଙ୍ଗରେ କନେକ୍ଟ ପ୍ରୋଗ୍ରାମ ଲାଗିକିରି ଚାଲିଛି। ଏବେ ଯୋଉଟା ହଉଛି, ଆମର ବିଶ୍ୱାସ ଯେ ଯୁବକ ମାନଙ୍କ ଦ୍ୱାରା ପରିବର୍ତ୍ତନ ସମ୍ଭବ। ମୁଁ ହିରୋ ମୁଁ ମାନେ ଆମର ଯୋଉ କାର୍ଯ୍ୟକ୍ରମ ଆଜି ଲଞ୍ଚ ହେଇଛି, ସେ କାର୍ଯ୍ୟକ୍ରମର ମୁଁ ହିରୋ ମୁଁ ଓଡ଼ିଶାର ପ୍ରମୁଖ ଜିନିଷ ହଉଛି ଯେ ଏଇ ଯୋଉ ପରିବର୍ତ୍ତନର ବାର୍ତ୍ତାବାହଙ୍କୁ ତାଙ୍କୁ ମାନେ ପଏଣ୍ଟ ଆଉଟ କରିକିରି, ତାଙ୍କୁ ରିକଗ୍ନାଇଜ କରିକିରି ତାଙ୍କୁ ନିୟୋଜିତ କରିବା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, କୋଉ କ୍ଷେତ୍ରରେ ନିୟୋଜିତ
ସ୍ୱୟଂ ବାବୁ, ଆମେ ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ବିଭିନ୍ନ କ୍ଷେତ୍ରରେ ଯୁବକ ମାନଙ୍କର ରୋଲ ଓଡ଼ିଶା ସାରା ବିଭିନ୍ନ ଜାଗାରେ, ସହର ଠାରୁ ନେଇକିରି ପୁରପଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଇନଭଲଭମେଣ୍ଟ ଅଛି। କୋଉଠି ସାନିଟେସନ କ୍ଷେତ୍ରରେ, କୋଉଠି ବାତ୍ୟା ସମୟରେ, କୋଉଠି କୃଷକ ମାନେ କୃଷି କ୍ଷେତ୍ରରେ, କେତେବେଳେ କୋଉଠି ଷ୍ଟାର୍ଟଅପ୍ କ୍ଷେତ୍ରରେ। ଆମର କାମ ହଉଛି ଯେ ଆପଣ ଏଇଟା ଜାଣିକିରି ଖୁସି ହେବେ ଯେ ବିଜୁ ଜନତା ଦଳ କ୍ରମାଗତ ଭାବେ ଏଇ ଯୋଉ ୟୁଥ୍ କନେକ୍ଟ ବୋଲି ଯୋଉ କହୁଛେ, ମାନେ ଯୁବକ ସମ୍ପର୍କ କାର୍ଯ୍ୟକ୍ରମ, ମୁଁ ତ ଏଇ କିଛି ଦିନ ତଳେ ଯୁବକ ମାନଙ୍କର ନେତୃତ୍ୱରେ ଯୋଉ 314 ବ୍ଲକ ପୁରା କନେକ୍ଟ ପ୍ରୋଗ୍ରାମ ରହିଲା, ରାୟଗଡ଼ାଠୁ ନେଇକିରି ବିଭିନ୍ନ ଜାଗାରେ ଯୋଉ ପ୍ରୋଗ୍ରାମ ରହିଲା, ଯୋଉ ଉତ୍ସାହ ଆମେ ଦେଖିଲୁ ଲୋକଙ୍କ ଭିତରେ, ମୁଁ ତ ଭାବବିହ୍ୱଳ ହେଇଗଲି। ଆଜି ଯୋଉ ପ୍ରୋଗ୍ରାମ,
ଠିକ ଅଛି, ମୁଁ ଆପଣଙ୍କର କନସେପ୍ଟ ବୁଝିଲି, ଆପଣଙ୍କର ପଏଣ୍ଟ ବୁଝିଲି ଯେ ଆପଣମାନେ ଯୁବଗୋଷ୍ଠୀଙ୍କ ସହିତ କନେକ୍ଟ ହେବା ପାଇଁ ଉଦ୍ୟମ ଆରମ୍ଭ କିଛି ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଣ୍ଡରରେ ଯୁବକମାନଙ୍କୁ କନେକ୍ଟ କରିବା ପାଇଁ ଆଉ ଗୋଟିଏ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରାଯାଇଥିଲା।
ଖାଲି ସେତିକି ନୁହେଁ।
ସେଇ ସମୟରେ ଭିଜନ 2036କୁ ଆପଣମାନେ ଲକ୍ଷ୍ୟ ରଖି ଯୁବଗୋଷ୍ଠୀଙ୍କୁ କେଉଁଭଳି ଭାବରେ ବ୍ୟବହାର କରାଯାଇ ପାରିବ ସେ ବାବଦରେ ଉଦ୍ୟମ କରିଥିଲେ। ସୋ ବର୍ତ୍ତମାନ ସମୟରେ ଆପଣ ଭିନ୍ନ ଭିନ୍ନ ରାସ୍ତାରେ ଏଥିପାଇଁ ଯାଉଛନ୍ତି କି ଯେ ୟୁଥ ମାନଙ୍କୁ କନେକ୍ଟ କରିବା ଗୁରୁତ୍ୱପୂର୍ଣ୍ଣ, ଭୋଟ ରାଜନୀତିରେ ସେମାନେ ସବୁଠାରୁ ଅଧିକ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି?
ଆମେ କ୍ୟାଟେଗୋରିକାଲି କହିଛୁ ଯେ ଆମର ଯୋଉ ଭିଜନ 2036 ଯାଏଁ ତ ଆମେ ଟାର୍ଗେଟ ରଖିଛୁ, କିନ୍ତୁ 2025 ସୁଦ୍ଧା ଆମର ଟୋଟାଲ 2.5 ମାନେ ଲାଖ ଆମର ରହିବ ଏନଗେଜମେଣ୍ଟର, ତାଙ୍କ ସାଙ୍ଗରେ ଲିଙ୍କଟା ରହିବ। ଆଉ ସବୁଠାରୁ ବଡ କଥା ହଉଛି ଯେ ଏଟା ଆପଣ ନିଅନ୍ତୁନି ଖାଲି ଯେ ତାଙ୍କୁ ନିୟୋଜିତ କରାହବ, ଏଇଟା ଗୋଟେ ଉତ୍ସାହ ଭରା ପ୍ରୋଗ୍ରାମ। ଏଇଟା ହବ କଣ ଯେ ଜଣେ ଯୁବକ ଯିଏ ତା ଜାଗାରେ ପରିବର୍ତ୍ତନର ବାର୍ତ୍ତାବହ, ଯାହାକୁ ଆମେ କହୁଛେ ପରିବର୍ତ୍ତନକାରୀ, ଚେଞ୍ଜ ଏଜେଣ୍ଟ ଯୋଉଟା ଆମେ କହୁଛେ, ଯଦି ତାକୁ ଆମେ ସମ୍ମାନିତ କଲେ ଆମର ଓଡ଼ିଶାରେ ଯୋଉ ବାକି ଲୋକ ଅଛନ୍ତି, ଯୋଉମାନେ ଉତ୍ସାହୀ ଅଛନ୍ତି, ତା ଦ୍ୱାରା ମୋଟିଭେଟେଡ ହେବେ ଏବଂ ଓଡ଼ିଶା ପାଇଁ କିଛି କରିବେ ଏବଂ ଗୌରବାନ୍ୱିତ ହେବେ ଯେ ଆମେ ଓଡ଼ିଶାର
ଚେଞ୍ଜ ଏଜେଣ୍ଟ କେବଳ ବିଜୁ ଯୁବ ବାହିନୀ ମାଧ୍ୟମରେ ଆସିବ, ଏହା ବୁଝିବା ଭୁଲ।
ମୁଁ ତ ଆପଣଙ୍କୁ
ଚେଞ୍ଜ ଏଜେଣ୍ଟ ହିସାବରେ ସାର୍ ଆପଣ ପ୍ରତ୍ୟେକ ସ୍ତରରେ
ସ୍ୱୟଂ ବାବୁ, ଆପଣ ନିଜେ ଜାଣିଛନ୍ତି, ଆପଣଙ୍କ ମିଡିଆ ପପୁଲାରାଇଜ କରିଛି ଯେ କିଛି ଦିନ ତଳେ 119ଟି ଟ୍ରାଇବାଲ ଡୋମିନେଟେଡ ବ୍ଲକରେ ଆମର 1.5 ଲକ୍ଷ ଟ୍ରାଇବାଲ ପିଲାଙ୍କୁ ନେଇକିରି ତାଙ୍କର ଗୋଟେ କନେକ୍ଟ ପ୍ରୋଗ୍ରାମ କରାଗଲା, ଯୋଉଟା ଗୋଟେ ଟୋଟାଲ ଡିଫରେଣ୍ଟ ପର୍ସପେକ୍ଟିଭ ଆମକୁ ଥୋଇ ଦେଇ ପାରିଲା। ଆପଣଙ୍କର ସେଇଥିପାଇଁ ଆମର ଯୋଉ ବିଶ୍ୱାସ
ସାର୍, କ୍ୱେଶ୍ଚିନ୍ ଆସୁଛି ଯେ ଏଇ ସବୁ ପ୍ରକ୍ରିୟା।
ଆପଣଙ୍କର ଭଲ ହୋଇପାରେ, କିନ୍ତୁ ନିର୍ବାଚନୀ ବର୍ଷରେ ଗୁରୁତ୍ୱ କି ୟଙ୍ଗ ଭୋଟର ମାନଙ୍କର ଭୋଟ ଆପଣମାନଙ୍କୁ ଆବଶ୍ୟକତା ପଡୁଛି?
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ ତ, ଯୋଉଠି ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଯୋଉ ଆମେ ବି ଯେତେବେଳେ ଯୁବ ଜନତାରେ ଥିଲୁ, 2000, 2004, 2009, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମଗ୍ର ଓଡ଼ିଶା ଆମେ ମୁଭ୍ କରିଛୁ।
ଆଜ୍ଞା।
ଜଣେ ଲୋକ, ହଁ ହଁ
କିନ୍ତୁ ଏଭଳି ଗୋଟେ କନସେପ୍ଟକୁ ଧରି ସାର୍, ଏଭଳି ଗୋଟିଏ କନସେପ୍ଟ 2014 ପରେ ସ୍ପୋର୍ଟସ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଏଭଳି ଗୋଟିଏ ପ୍ରୋଗ୍ରାମ ଅତୀତରେ କେବେ ଆମେ ଦେଖିବାକୁ ପାଉନଥିଲୁ।
ହଁ ହଁ, ଆପଣ
ସୋ ଆପଣ ଭାବୁଛନ୍ତି କି ଦଳ ଆଉ ୟଙ୍ଗ ଭୋଟରଙ୍କ ଭିତରେ ଗୋଟେ ଗ୍ୟାପ୍ ତିଆରି ହୋଇଛି?
ଶୁଣନ୍ତୁ ଶୁଣନ୍ତୁ, ଏଇଟା ଗୋଟେ କନେକ୍ଟେଡ ଜିନିଷ, ଆପଣ ତାକୁ ଓଭରଲୁକ୍ କଲେ ହବ ନାହିଁ।
ଆଚ୍ଛା,
ଆଗ ୟୁଥ୍ ପଲିସି ହେଲା, ତାପରେ ୟୁଥ୍ ପଲିସିକୁ ଫୋକସ୍।
ହଁ, ଏକ୍ଜାକ୍ଟଲି। ୟୁଥ୍ ପଲିସି ଆପଣ ସେତେବେଳେ ଆବଶ୍ୟକ କରୁଛନ୍ତି କି ଯେତେବେଳେ ଦୂରେଇ ଯାଉଛନ୍ତି ସାର୍?
ମତେ ଖାଲି ଗୋଟେ, ସ୍ୱୟଂ ବାବୁ, ମତେ ଖାଲି ଗୋଟେ ମିନିଟ ଦିଅନ୍ତୁ।
ଆଜ୍ଞା, ପ୍ଲିଜ।
ସେ ଯୋଉ ୟୁଥ୍ ପଲିସି ହେଲା, ତାକୁ ଫୋକସ୍ କରିକିରି ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ତା ଭିତରେ ଗୋଟିଏ କାର୍ଯ୍ୟକ୍ରମ ହଉଛି ମୁଁ ହିରୋ ମୁଁ ଓଡ଼ିଶା।
ଓକେ ଓକେ, ଠିକ ଅଛି, ମୁଁ ସାର୍ ଆପଣଙ୍କର ପଏଣ୍ଟ ବୁଝିଲି। ସେ ତ ହରେକୃଷ୍ଣ ଖୁଣ୍ଟିଆ, କାହିଁକି ଆପଣ ୟାକୁ ରାଜନୀତି ବୋଲି ଭାବୁଛନ୍ତି?
ଆଜ୍ଞା,
କାହିଁକି ଗୋଟେ ପଜିଟିଭ ଗେସ୍ଚରରେ ଚିନ୍ତା କରୁନାହାନ୍ତି? ଯେତେବେଳେ କିଛି ଦିନ ପୂର୍ବରୁ ରାଜ୍ୟ ପାର୍ଟି ଅଫିସରେ ଆପଣମାନେ ଘୋଷଣା କଲେ ଯୋଉ ନୂଆ ଭୋଟର ମାନେ ଆସୁଛନ୍ତି ତାଙ୍କୁ କନେକ୍ଟ କରିବା ପାଇଁ ଆପଣ ଷ୍ଟେଟ୍ କୋଅର୍ଡିନେଟରଙ୍କୁ ଦାୟିତ୍ୱ ଦଉଛନ୍ତି। ସୋ ସମାନ ଢଙ୍ଗରେ ବିଜୁ ଜନତା ଦଳ ଯେତେବେଳେ ଯୁବ ଭୋଟରଙ୍କ ପାଖକୁ ଯାଉଛି ବା ଯୁବ ଗୋଷ୍ଠୀଙ୍କ ପାଖରେ ଯାଉଛି, ଆପଣ କାହିଁକି ତାକୁ ରାଜନୀତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ରାଜନୀତି ବୋଲି ଯଦି ଆମେ ଭାବୁଥାନ୍ତୁ, ରାଜନୀତିର ଅର୍ଥ ବହୁତ ମାନେ ଉର୍ଦ୍ଧ୍ୱରେ। ଏମାନେ ହୀନ ନୀତି କରୁଛନ୍ତି, ଏଇଟାକୁ ରାଜନୀତି କୁହାଯିବନି। ରାଜନୀତି ତ ଓଡ଼ିଶାର ସ୍ୱାର୍ଥ ପାଇଁ କରାଯାଏ।
ଆଚ୍ଛା
ଏଇଟା କ'ଣ ଓଡ଼ିଶାର ସ୍ୱାର୍ଥ ପାଇଁ କରାଯାଉଛି? ଯେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ହିରୋ ବୋଲି ବହୁତ ଦିନ ପ୍ରଚାର କରୁଥିଲା। ଏବେ ତାଙ୍କର କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଉ ହିରୋ ହେଇନାହାନ୍ତି।
ଆଚ୍ଛା,
ମୁଖ୍ୟମନ୍ତ୍ରୀ ଯୋଉମାନଙ୍କୁ ହିରୋ ବୋଲି କରିକି ମିଶେଇକି ପ୍ରଚାର କରୁଥିଲେ, ସେମାନେ ବି ଫେଲୁଅର ହେଇଗଲାଣି। ତ ଡର କୋଉଠି ପଶିଲା, ଯୋଉଠିକି ରାଜସ୍ୱ ପଇସା ଖର୍ଚ୍ଚ କରି 400 କୋଟି ଟଙ୍କା ଖର୍ଚ୍ଚ କରି ତଳେ ବିଜୁ ବାହିନୀ ତିଆରି କରିଛନ୍ତି। ଆମର ବଡ ଭାଇ ଏଇନେ କହୁଥିଲେ ଏଇଟା ଗୋଟେ କନେକ୍ଟିଂ ଜିନିଷ ଅଛି। କଣ?
କନେକ୍ଟ କରାଯାଉଛି ୟୁଥ ମାନଙ୍କୁ।
ହଁ, ୟୁଥ୍ ମାନଙ୍କର କୋଉଠି କନେକ୍ଟିଂ ଅଛନ୍ତି? ଯଦି ଆପଣଙ୍କର ଏଇ ଆଡଭର୍ଟାଇଜମେଣ୍ଟଟାକୁ ଦେଖିବେ ତାହେଲେ ଜାଣିଯିବେ। କନେକ୍ଟିଂ ହେଉଛି ବିଜୁ ଜନତା ଦଳ, ବିଜୁ ଯୁବ ବାହିନୀ ଏବଂ ତାଙ୍କ ସ୍ପୋର୍ଟସ ଡିପାର୍ଟମେଣ୍ଟ।
ଆଚ୍ଛା,
ଇଏ ଏକାଠି ଏ ଗୋଟେ ପେପରରେ ବିଜୁ ଯୁବ ବାହିନୀର ବି ଆଡଭର୍ଟାଇଜମେଣ୍ଟରେ ଫଟୋ ରହିବ, ୟାର ଦେଖିଲା ବେଳକୁ ବିଜୁ ଜନତା ଦଳର ବି ଫଟୋ ରହିବ।
ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ। ହଁ, ହୁଁ ହୁଁ
ଏଇଟା କେମିତି ସମ୍ଭବ ହଉଛି?
ଆଚ୍ଛା, ଓକେ, ହୁଁ ହୁଁ
ସରକାର ତ ପଇସା ଖର୍ଚ୍ଚ କରିବେ। ବିଜୁ ଯୁବ ବାହିନୀରେ ଯୋଉ ଯୁବକ ମାନଙ୍କୁ ଏକାଠି କରାଯାଇଛି, ଯୋଉଟା 1,75,000 ସିଟ୍ ଯୋଉ ଖାଲି ଅଛି, ଚାକିରି ନାହିଁ, ଚାକିରି ପାଇଁ ଯୋଉ ଖାଲି ପଡିଛି, ତାଙ୍କୁ ଦେଇଦେବା କଥା ଅଛି।
ହୁଁ ଆଚ୍ଛା, ହୁଁ ଆଚ୍ଛା
ଯାହାକୁ ଦିଅ, ଓଡ଼ିଶାର ଯୁବକକୁ ଦିଅ, ବିଜୁ ଜନତା ଦଳକୁ ଦିଅ, ଆଉ କାହା କୋଉ ଦଳକୁ ଦିଅ ନାହିଁ।
ଆଚ୍ଛା, ଓକେ,
ପୋସ୍କୋ ବେଦାନ୍ତ ଆଗରୁ ବହୁ ନାଁ କହି ଯୁବକମାନଙ୍କୁ ଭଣ୍ଡେଇଛନ୍ତି।
ହୁଁ ଆଚ୍ଛା
ଏମାନେ ଶିକ୍ଷା ଯୋଉ ନିଯୁକ୍ତି ମେଳା ନାଁରେ କରି ଲୋକଙ୍କୁ ଭଣ୍ଡେଇଛନ୍ତି।
ଆଚ୍ଛା,
ଏବେ ଆଉ ଗୋଟେ ଥର ଭଣ୍ଡେଇବାକୁ ଆରମ୍ଭ କଲେ।
ଓକେ, ଗୋଟେ ସେକେଣ୍ଡ ସେ ତ ଖାମୋଶୀ ଭାଇ, ଗୋଟେ ମିନିଟ।
କଲେକ୍ଟର, ଗୋଟେ ମିନିଟ, ଗୋଟେ ସେକେଣ୍ଡ,
ହଁ,
କଲେକ୍ଟର ମାନଙ୍କୁ କହିଲେ ଇଆଡେ ମଦ ଦୋକାନ ଖୋଲ, ଇଆଡେ ଯୁବ ବାହିନୀ ମାଧ୍ୟମରେ 400 କୋଟି ଟଙ୍କା ବାଣ୍ଟିବେ, ଇଏ ଯୁବଙ୍କୁ ମଦୁଆ କରିବେ ଏବଂ ନିର୍ବାଚନ ଜିତିବା ପାଇଁ ଇଏ କେବଳ ଗୋଟିଏ ଯୋଜନା।
ହୁଁ ହୁଁ ଆଚ୍ଛା, ଓକେ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଖୁଣ୍ଟିଆ, ଯେତେବେଳେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ୟୁଥ୍ ମାନଙ୍କୁ କନେକ୍ଟ, ଆପଣ 2014ର କଥାକୁ ମନେ ପକାନ୍ତୁ। 2014 ବେଳେ ଯେତେବେଳେ ସାରା ଦେଶକୁ ଗୋଟେ ସମ୍ଭାବନାର ଦେଶ ହିସାବରେ କହି ତାକୁ ଯୋଡ଼ିବାକୁ ଉଦ୍ୟମ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ୟାକୁ କଣ ରାଜନୀତିରେ ଦେଖାଯାଉଥିଲା କି? ସେତେବେଳେ ବୁଝିବାକୁ ପଡୁଥିଲା ଯେ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରାଯାଉଛି ୟଙ୍ଗ ମାସଙ୍କ ପାଇଁ, ଯୋଉମାନଙ୍କ ଉପରେ ଭାରତ ନିର୍ଭରଶୀଳ, କାରଣ ଭାରତକୁ ଗୋଟେ ଯୁବ ଶକ୍ତିର ଦେଶ ହିସାବରେ ଦେଖାଯାଉଛି ଆଉ ଓଡ଼ିଶା ମଧ୍ୟ ତାର ଗୋଟେ ଅଂଶ ବିଶେଷ। ଆଜିର ଦିନରେ ଯଦି ୟୁଥ୍ ମାନେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାମ କରୁଛନ୍ତି ଆଉ ତାକୁ ଗ୍ରହଣ କରାଯାଉଛି, ପ୍ରଶଂସା କରାଯାଉଛି, ସେଥିରେ ଅସୁବିଧା କଣ? ଏହା କାହିଁକି ସେମାନଙ୍କୁ ପ୍ରେରଣା ଯୋଗାଇବ ନାହିଁ ବୋଲି ଆପଣ ଭାବୁଛନ୍ତି?
ଇଏ ସାପ ନାଙ୍ଗୁଡ଼ରେ ଯଦି ଦାନ୍ତ ଦେଖିବ ଜଣେ, ଯାହା ଯେମିତି ଲାଗେ ଏଇଟା ଦେଖିଲେ ସେମିତି ଲାଗିବ। କାହିଁକି ନା ଯେତେବେଳେ ମୋଦି ସରକାର ନୂଆ ମାନେ ସରକାର, ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ତିଆରି କରିବାକୁ କେନ୍ଦ୍ରରେ ଯାଉଥିଲା, ସେତେବେଳେ ଗୋଟେ ନୂଆ ସମ୍ଭାବନା ତିଆରି କରିବା ପାଇଁ ଆମେ ଆରମ୍ଭ କରିଥିଲୁ, ଯୋଜନା କରିଛୁ ମଧ୍ୟ, କାମ କରୁଛୁ ମଧ୍ୟ।
କାହିଁକି ଆପଣ ଏକ୍ସପ୍ଲେନ କରନ୍ତୁ ଟିକେ। ହୁଁ ହୁଁ ରାଇଟ୍।
ଇଏ 18 ବର୍ଷ ଶାସନ କଲାବେଳେ, ଇଏ 18 ବର୍ଷ ଶାସନ କଲାବେଳେ ଯୋଉଟା ଟୋକା ବେଳେ ଇଏ କରିପାରିଲେ ନାହିଁ, ଇଏ ବୃଦ୍ଧ ବେଳେ ଆସୁଛନ୍ତି ସେ କଥା କରିବାକୁ।
କିନ୍ତୁ କାମକୁ ନେଇକି କ୍ୱେଶ୍ଚିନ୍ ଅଛି। ହୁଁ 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 ଆଚ୍ଛା
ଇଏ କେବଳ ଲୋକଙ୍କୁ ଭଣ୍ଡେଇବା ପାଇଁ କରୁଛନ୍ତି, ସେଇଥିପାଇଁ ତ ଆମେ କହୁଛୁ ଭଣ୍ଡେଇବା ପାଇଁ କରୁଛନ୍ତି।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ, ଯେଉଁ କଥା ଆପଣ କହୁଥିଲେ ଯୋଉ ବର୍ଷକୁ 2 କୋଟି ଟଙ୍କାର ଚାକିରି, ଆଜି ମଧ୍ୟ ଏଇ ସମାନ କଥା ବିଜୁ ଜନତା ଦଳ ତରଫରୁ ଉଠୁଛି ଯେତେବେଳେ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ବର୍ଷକୁ 2 କୋଟିର ଚାକିରି ହିସାବରେ 5 ବର୍ଷରେ 10 କୋଟି ଟଙ୍କାର ଚାକିରି ଯେତେବେଳେ ଖୋଜାଯାଉଛି, ସେତେବେଳେ ତଥ୍ୟ ମିଳୁନାହିଁ, ସେତେବେଳେ ତଥ୍ୟ ଖୋଜିବାକୁ ପଡୁଛି ଯେ କେତେ ଚାକିରି ମିଳୁଛି ସାର୍।
ତଥ୍ୟ ଦେଖନ୍ତୁ, ତଥ୍ୟ 2 କୋଟିର ନ ମିଳିଲେ ମଧ୍ୟ 1.5 କୋଟିର ମିଳିବ, ତ 1.5 କୋଟିର ମିଳିବ।
ହୁଁ ଆଚ୍ଛା, 1.5 କୋଟିର ମିଳିବ। ଆଚ୍ଛା
1.5 କୋଟିଟାକୁ ଆମେ କୋଉଠି କହିନାହାନ୍ତି, କୋଉଠି କୁହାଯାଇନଥିଲା ଯେ ଦେଖନ୍ତୁ ଚାକିରି କହିଲେ କଣ, ଆପଣ କଣ ଚାକିରି କରିନାହାନ୍ତି?
ଆଚ୍ଛା,
ଆଉ ବହୁ ବହୁ କ୍ଷେତ୍ରରେ ଅଛନ୍ତି, ଧରନ୍ତୁ ଯୋଉମାନେ ଆପଣଙ୍କ ଏଇ ଯୋଉ ସଂସ୍ଥାରେ ବହୁ ଲୋକ କର୍ମ ନିର୍ବାହ କରିବାକୁ ଚାକିରି କୁହାଯିବ।
ହୁଁ ହୁଁ
ସରକାରୀ ଚାକିରିର ଏମାନେ କେବଳ ତାକୁ ଅର୍ଥ କରିଗଲେ ସରକାରୀ ଚାକିରି।
ନାଇଁ, ବିଲକୁଲ ନାହିଁ। ଆପଣ ଇପିଏଫଓ, ଇଏସଆଇସି, ଏନପିଏସ୍ ଏଇ ତମାମ କଥା ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ମିଶିକି ଅଛି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ସରକାରୀ ଡାଟା ସେତେବେଳେ କହିପାରିବେ ବା ଯେତେବେଳେ ଇପିଏଫଓ ରୁ ଡାଟା ଆସିବ, ଇଏସଆଇସି ରୁ ଡାଟା ଆସିବ, ନ୍ୟାସନାଲ ପେନସନ ସ୍କିମ ରୁ ଡାଟା ଆସିବ, ଏଇ ତମାମ ପ୍ରସଙ୍ଗ ଉଭୟ ଘରୋଇ ଆଉ ସରକାରୀ କ୍ଷେତ୍ର ପାଇଁ ଲାଗୁ ଅଛି ଆଉ ଏହାକୁ ନେଇକି ହିଁ କୁହାଯାଏ ଯେ ଚାକିରିର ସ୍ଥିତି କଣ।
ହଁ,
କିନ୍ତୁ କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ ଯେ ଯୁବଗୋଷ୍ଠୀଙ୍କୁ ନିଜ ପାଖରେ ରଖିବା ପାଇଁ ରାଜନୈତିକ ଦଳମାନେ ଉଦ୍ୟମ କରିଛନ୍ତି କି?
ଭାରତ
ଶୀତ ଖୁଣ୍ଟିଆ।
ଦେଖନ୍ତୁ, ଉଦ୍ୟମ କରିବା କିଛି ଖରାପ କଥା ନୁହଁ, କିନ୍ତୁ ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇ ଯୋଉ ସରକାର 18 ବର୍ଷ ଧରି ଚାଲିଥିଲା, ସେ ସରକାର ଦେଖିବେ ନିକଟ ଦିନରେ ଯୋଉ
ସ୍ୱୟଂ ବାବୁ,
ହଁ, ମୁଁ ଆସିବି ସାର୍।
ବିଧାୟକ ମାନଙ୍କୁ ଦେଲେ, କୋଉଠି କାହାକୁ ନୀଳକଣ୍ଠ ଦାସଙ୍କର ପୁରସ୍କାର ଦେଲେ ତ କୋଉଠି
ଓକେ, ଆପଣଙ୍କର ଆଡଭର୍ଟାଇଜମେଣ୍ଟରେ ବିଜୁ ଯୁବ ବାହିନୀର ଲୋଗୋକୁ ନେଇ ଆପତ୍ତି ଅଛି।
ନାଇଁ, ଯୋଉ ପୁରସ୍କାର ଦେଲେ, ସେ ପୁରସ୍କାର ଆପଣ ଚିଟଫଣ୍ଡ ଲୁଟେରା, ଆପଣ ଯୋଉମାନେ ଖଣି ଲୁଟେରା, ତାଙ୍କୁ ମଧୁସୂଦନଙ୍କ ନାଁ ଦେଇଦେଲେ।
ଆଚ୍ଛା, ନା, ମୁଁ ଯେହେତୁ ଆଚ୍ଛା, ପୁରସ୍କାର ପାଇଁ ଆମର ଆଲୋଚନା ନାହିଁ, ମୁଁ ବିଜୁ ଯୁବ ବାହିନୀ ଉପରେ ଆଲୋଚନା କରୁଛି।
ରାସ୍ତାରେ ବୁଲେଇବେ ମଧୁସୂଦନ ଦାସକୁ, ଖଣି ଲୁଟେରାଙ୍କୁ। ତ ଇଏ ମୁଁ ସେଇଟା କହୁଛି, ବିଜୁ ଇଏ
ଶ୍ରୀଯୁକ୍ତ ପ୍ରକାଶ ବେହେରା ଆମ ସହିତ ସାମିଲ ହୋଇଛନ୍ତି ଫୋନ ଲାଇନରେ, ବିଧାୟକ, କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରାଜନୀତିରୁ ଦେଖାଯିବ ନା ଇଏ ଗୋଟିଏ ଯୁବକ ଆଉ ଯୁବତୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହବ?
ଦେଖନ୍ତୁ, ଯୁବକ ମାନଙ୍କୁ ଯଦି ଉତ୍ସାହିତ ପ୍ରକୃତ ପକ୍ଷରେ କରୁଥାନ୍ତି ତାହେଲେ ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ମତେ ଲାଗୁନି ଯଦି ସରକାରୀ ଅର୍ଥକୁ କେବଳ ପାର୍ଟି ନାଁରେ ବା ଦଳ ନାଁରେ ଖର୍ଚ୍ଚ କରି ଏ କେବଳ ବାହାବା ନବା ଛଡା ଆଦେହରେ କିଛି ଉଦ୍ଦେଶ୍ୟ ଥିଲା ଭଳିଆ ଲାଗୁନାହିଁ। ଏବଂ ଯଦି ପ୍ରକୃତରେ ଯୁବକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି ସରକାର, ତାହେଲେ ବେକାରୀ ହଟାଇବା ଦରକାର ଏବଂ ସେଠି ଆପଣମାନଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ଦରକାର। ସେମାନେ କେମିତି ସେଲ୍ଫ ଏମ୍ପ୍ଲଏଡ ହେବେ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ ଏଥିରୁ ଲାଗୁନାହିଁ, ଏଇ ଯୋଉ କାର୍ଯ୍ୟକ୍ରମ ପୁରାପୁରି ଲାଗୁଛି ଗୋଟେ ଦଳୀୟ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ପଇସାରେ ଦଳୀୟ ସଂଗଠନ ତିଆରି କରାଯାଉଛି, ତା ଦେହରେ କିଛି ଫାଇଦା ହବାର ନାହିଁ।
ସାର୍, ଯୋଉ ହିରୋ ମାନଙ୍କୁ ଖୋଜି ସମ୍ମାନିତ କରିବାର ଉଦ୍ୟମ ବ୍ଲକ ସ୍ତରରେ ହେଉ, ପୌରପାଳିକା ସ୍ତରରେ ହେଉ, ଯୋଉମାନେ ଭଲ କାମ କରୁଛନ୍ତି ବା ଯୁବ ବାହିନୀର ସଦସ୍ୟ ଅଛନ୍ତି, ଯୋଉମାନେ ଭଲ କାମ କରୁଛନ୍ତି, ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢାଉଛନ୍ତି, ଏହା ଗୋଟିଏ ଦୃଷ୍ଟାନ୍ତ ହେବ କି ନା ଇଏ କେବଳ ନିର୍ବାଚନ ବର୍ଷରେ ଗୋଟେ ପ୍ରଚାର ସର୍ବସ୍ୱ ବୋଲି ବୁଝିବାକୁ ପଡିବ? ଏହା ସେଭଳି କୌଣସି ସ୍ଥିତି ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ନାହିଁ?
ନା, ଇଏ କୌଣସି ଦେଖନ୍ତୁ, ପ୍ରକୃତରେ ଯଦି ଯୋଉମାନେ ବ୍ଲକ ଲେବୁଲରେ ଗାଁରେ ଯୋଉମାନେ କାମ କରୁଛନ୍ତି, କେବଳ ଯୁବ ବାହିନୀ ନୁହେଁ, ଆପଣଙ୍କର ଯଦି ପ୍ରକୃତରେ ଯୋଉମାନେ କାମ କରୁଛନ୍ତି, ବହୁତ ପିଲା ଅଛନ୍ତି, ୟଙ୍ଗ ପିଲାମାନେ ଅଛନ୍ତି ଯୋଉମାନେ ପ୍ରକୃତ ପକ୍ଷରେ ସମାଜ ସେବା କରୁଛନ୍ତି, ତାଙ୍କୁ ଠିକ ଭାବରେ ଆଇଡେଣ୍ଟିଫାଇ ହବା ଦରକାର।
ଓକେ
ଏବଂ ସେ ଆଇଡେଣ୍ଟିଫାଇ କିଏ କରିବ? ଗୋଟିଏ ପର୍ଟିକୁଲାର ଦଳ କଲେ ଆଇଡେଣ୍ଟିଫାଇ ହବ ନାହିଁ। ତାକୁ ଯଦି ଗୋଟେ ସେଇଭଳି ଭାବରେ ଗୋଟେ ସଂଗଠନ ତିଆରି କରାଯାଆନ୍ତା ବା ସରକାର ତାଙ୍କ ଉଦ୍ୟମ।
ଓକେ ସାର୍, ଏହା ତ ସରକାରଙ୍କର କାର୍ଯ୍ୟକ୍ରମ, କ୍ରୀଡ଼ା ବିଭାଗ ଅଣ୍ଡରରେ ଏଇ କାର୍ଯ୍ୟକ୍ରମ ଆସୁଛି।
ଦେଖନ୍ତୁ, ଆପଣମାନେ ଭଲ କି ଜାଣିଛନ୍ତି ଯେ ସେ କୋଉ ଭଳି ସିଲେକ୍ସନ କରାଯାଉଛି। ଗୋଟିଏ ପାର୍ଟି, ଗୋଟିଏ ଦଳ ସିଲେକ୍ସନ କରୁଛି। ଯଦି ସମୂହ ଭାବରେ ୟା ଦେହରେ କଣ ହଉଛି ନା, କିଛି ପିଲା ଉପକୃତ ହଉଛନ୍ତି, କିଛି ଯୁବକ ମାନେ ଉପକୃତ ହଉଛନ୍ତି ଯେ ଯୋଉମାନେ କାମ କରୁଛନ୍ତି ସେମାନେ ପ୍ରକୃତ ପକ୍ଷରେ ସମ୍ମାନିତ କରାଯାଇ ପାରୁନାହିଁ।
ଆଚ୍ଛା,
କିଛି ଯୋଉମାନେ କରାଯାଉଛି, ମୁଁ କହୁନି ସେମାନେ ଖରାପ ବୋଲି, କିନ୍ତୁ ସମସ୍ତଙ୍କୁ ନେଇକି ଯୋଉ ଚାଲିବା କାମ ବା ସମସ୍ତଙ୍କୁ ପ୍ରୋତ୍ସାହିତ ଭଳିଆ କରିବା ଭଳିଆ ଯୋଉ କାମ, ସେ କାମ ହେଇପାରୁନି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଭାରତୀୟ ଜନତା ପାର୍ଟି କେମିତି ଔଷଧ ବିକଳରେ ତାଟିଆ କାମୁଡୁଛି ତାର ଗୋଟେ ବଡ ମୁଁ ଆପଣଙ୍କୁ ଦେଖୁଛି।
କେମିତି? ଆଚ୍ଛା
ଯୋଉ କହିଲେ ନୋମିନେସନ ପେପରର ଉପର ଫାଳଟା ଦେଖିକିରି ସେ ତା ଉପରେ ତର୍ଜମା କଲେ ଯେ ଏଇଟା ବିଜୁ ଜନତା ଦଳର, ଆଉ ଗୁଡେ କଥା କହିଦେଇକିରି ଚାଲିଗଲେ, ଗୁଡେ କଥା ଯୋଉଟା ଫ୍ୟାକ୍ଟସ ଉପରେ ବେସ୍ଡ ନାହିଁ। Youths who have taken a leadership role, done exemplary work, influenced people, bringing social transformation in the field of education, health, sanitation, environment, women empowerment, civic sense, natural calamity, crisis management and many such things.
ଆଚ୍ଛା, Okay
ଏଥିରେ categorical criteria of nomination ଟି ପୁରା କମ୍ପ୍ଲିଟ ହେଇକିରି ଅଛି।
ଓକେ
ଦୁଇ, ଆପଣ ଗୋଟେ ଯେତେବେଳେ ଆମେ ଶୁଣନ୍ତୁ ଶୁଣନ୍ତୁ
ସାର୍, ଏଇ ବିଜ୍ଞାପନକୁ ନେଇ ଆପତ୍ତି ଉଠାଇଛନ୍ତି ସାର୍। ଏଠି ବିଜୁ ଯୁବ ବାହିନୀର ଲୋଗୋ ଅଛି ଏବଂ ଆପଣଙ୍କ ଦଳ ତରଫ, ସରକାର ତରଫରୁ ଯେତେବେଳେ ଶ୍ରେଷ୍ଠ ବିଧାୟକ ମାନଙ୍କୁ
ଶୁଣନ୍ତୁ
ଇଏ ଶୁଣିବେନି ଆଜ୍ଞା।
ଆୱାର୍ଡ ଦିଆଯାଉଛି, ବିଜୁ ଯୁବ ବାହିନୀର ଲୋଗୋ ରହିଛି।
ଶୁଣନ୍ତୁ ଶୁଣନ୍ତୁ, ବିଜୁ ଯୁବ ବାହିନୀର ସିଏ ତାଙ୍କର ବ୍ୟକ୍ତି ବିଶେଷ ଜଣେ, ଯୋଉ ମୁଁ ତା ଉପରକୁ ଆସୁଛି, ମତେ ଆଗ ଟିକେ ସମୟ ଦିଅନ୍ତୁ।
ହଁ, ପ୍ଲିଜ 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 ସାର୍, ମୁଁ ଆଶା କରିବି ଆପଣ ୟା ଉପରେ ବି ଆନ୍ସର ରଖିବେ ଆଜ୍ଞା, ପ୍ଲିଜ।
କାଲି ମୁଁ ସବୁ ଉପରେ କହିବି। କାଲି ଯେତେବେଳେ ଆପଣଙ୍କର ଶ୍ରେଷ୍ଠ ବିଧାୟକ ଆୱାର୍ଡ ଦିଆଗଲା, ସେ କେବଳ ବିଜୁ ଜନତା ଦଳର ବିଧାୟକ ମାନଙ୍କୁ ଆୱାର୍ଡ ଦିଆ ହେଇନାହିଁ, ବିଭିନ୍ନ ଦଳର ବିଧାୟକ ଯୋଉମାନେ ସବୁ ଥିଲେ ତାଙ୍କୁ ଯୋଉମାନଙ୍କୁ ବିଭିନ୍ନ ବର୍ଷ ପାଇଁ ଆୱାର୍ଡ ଦିଆଯାଇଛି, କାହାକୁ କୋଉ ନାଁରେ ଦିଆହେଇଛି କିନ୍ତୁ ଆୱାର୍ଡ ଦିଆହେଇଛି।
ରାଇଟ୍ ରାଇଟ୍।
ମୁଁ ଜାଣିନି ଯେ ବିଜେପିର ପ୍ରତିନିଧି ତାଙ୍କ ଦଳର ଲୋକ କୋଉ ଚିଟଫଣ୍ଡରେ ଲିଙ୍କ ଅଛି, ସେଇଥିପାଇଁ ସେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି।
ନାଇଁ, ବଟ୍ କ୍ୱେଶ୍ଚିନ୍ ଆସୁଛି ସାର୍, ସିମ୍ପଲ କ୍ୱେଶ୍ଚିନ୍।
ହଁ ହଁ ହଁ
ବିଜୁ ଯୁବ ବାହିନୀ ସରକାରୀ କାର୍ଯ୍ୟକ୍ରମ, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ।
ହଁ, ଦଳୀୟ କାର୍ଯ୍ୟକ୍ରମ ନୁହେଁ।
କିନ୍ତୁ ସାର୍, ଜେନେରାଲ ଜିନିଷ, ଆପଣ ଏ ଆଡଭର୍ଟାଇଜମେଣ୍ଟକୁ ଦେଖିବେ, ଏଠି ବିଜୁ ଯୁବ ବାହିନୀର ଲୋଗୋ ଅଛି। ଆପଣ ମାନେ ଗୋଟେ ଜଣେ ଦଳର ବିଧାୟକଙ୍କୁ ସମ୍ମାନିତ କରୁଛନ୍ତି, କିନ୍ତୁ ବିଜୁ ଯୁବ ବାହିନୀର ଲୋଗୋ ଥାଇ ଗୋଟେ ବିଜ୍ଞାପନ ଆସିବାର ଅର୍ଥ କଣ?
ଆଜ୍ଞା,
ବିଜୁ ଯୁବ ବାହିନୀ କଣ ଦଳୀୟ ଦୃଷ୍ଟିକୋଣରୁ ବ୍ୟବହାର ହଉଛି?
ମୋ କଥା ଶୁଣନ୍ତୁ, ଯଦି ଜଣେ ଆୱାର୍ଡି, ଏଇଟା ତ ଫାର୍ଷ୍ଟ ମାନେ ଆଡଭର୍ଟାଇଜମେଣ୍ଟ ନାହିଁ, ୟା ପୂର୍ବରୁ ଗତକାଲି ବି ଆଡଭର୍ଟାଇଜମେଣ୍ଟ ଆସିଛି, ସେକେଣ୍ଡ ଆଡଭର୍ଟାଇଜମେଣ୍ଟ।
ହଁ ନା, ୟେସ୍, ଏଟା ସେକେଣ୍ଡ ଆଡଭର୍ଟାଇଜମେଣ୍ଟ, ରାଇଟ୍?
ଯଦି ଜଣେ ବ୍ୟକ୍ତି ବିଶେଷ ଆୱାର୍ଡ ପାଇଲା ପରେ ତା ନିଜ ଅର୍ଥରେ ସେ ତାର ଆୱାର୍ଡ ଯୋଉ ପାଇଛନ୍ତି ନିଜର ଏରିଆ ପାଇଁ ସେ ତାକୁ ପ୍ରଚାର ପ୍ରସାର କଲା, ସେଥିରେ ବିଜେପି ଆଉ କଂଗ୍ରେସର ମୁଣ୍ଡ କାହିଁକି ଖରାପ ହେଇଯାଉଛି?
ନାଇଁ ସାର୍, ସେଥିରେ ଯୋଉ ଲାଇନ ଲେଖାଯାଇଛି
ନା, ଆମ ମୁଣ୍ଡ କାହିଁ ଖରାପ ହବ?
ଆଉ ଯୋଉଟା ସ୍ୱୟଂ ବାବୁ, ଆଉ ଯୋଉଟା ବଡ କଥା, କିଏ କରିବ?
ଆଜ୍ଞା, କିନ୍ତୁ ସାର୍ ଆପତ୍ତି ଆସୁଛି ସେତେବେଳେ ସାର୍, ଯେତେବେଳେ ଏଠି ଲାଇନ ଲେଖାଯାଉଛି ଯେ କୋଉମାନେ ଏହାକୁ ପବ୍ଲିଶ କରୁଛନ୍ତି ନା ଯୋଉମାନେ ବିଜୁ ଯୁବ ବାହିନୀ ତରଫରୁ।
ଶୁଣୁନାହାନ୍ତି, ଶୁଣୁନାହାନ୍ତି। ହଁ ହଁ ହଁ, ସେମାନେ ଯଦି ଯୁବକ ମାନେ ଗୋଟେ ଜାଗାରେ ଅଛନ୍ତି, ଉତ୍ସାହୀ ହେଇକିରି ସେମାନେ କାମ କରୁଛନ୍ତି, ଏବଂ ସେମାନେ ଯଦି ଏଇଟା ସରକାରୀ ଖର୍ଚ୍ଚରେ ବିଜ୍ଞାପନ ନୁହେଁ, ସେଇଥିପାଇଁ ବିଜେପି, ଆପଣ ଶୁଣନ୍ତୁ, ଓଡ଼ିଶାର ମାନେ ଯେତିକି ପ୍ରଗତି କରୁଛି ତାର ଦୁର୍ଭାଗ୍ୟ ଯେ ଅପରିପକ୍ୱ ବିରୋଧୀ ଦଳ ଗୁଡ଼ିକ ଅଛନ୍ତି।
ଓକେ, ଏହା ସରକାରୀ, ଏଟା ଆପଣ ପଲିଟିକାଲ ପାର୍ଟିରେ ଆପଣ ବ୍ୟବହାର କରୁନାହାନ୍ତି। ଓକେ ଓକେ, କିନ୍ତୁ ଆଚ୍ଛା
ଯୋଉ ବିରୋଧୀ ଦଳ ତାଙ୍କର କାମ ହେଲା,
ସାର୍, ଶ୍ରୀଯୁକ୍ତ
ପରିପକ୍ୱ, ପରିପକ୍ୱ, ବହୁତ ପରିପକ୍ୱ,
ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ,
ପ୍ରକାଶ ବେହେରା ଯୋଉ କ୍ୱେଶ୍ଚିନ୍ ଉଠେଇଲେ ସାର୍,
ବହୁ ପରିପକ୍ୱ।
କୋଉ ଗୋଟେ ପଜିଟିଭ ଆଇଡିଆ ଆପଣ ମାନେ ବିରୋଧୀ ଦଳ
ଆରେ ଜିଲ୍ଲା ନାଁ କହିପାରୁନାହାନ୍ତି ନେତା, ଜିଲ୍ଲା ନାଁ
କିନ୍ତୁ
ପାଖରୁ ପାଇଛନ୍ତି, ମତେ କୁହନ୍ତୁ।
କହିପାରୁନାହାନ୍ତି ନେତା, ତୁମ ନେତା ଜିଲ୍ଲା ନାଁ କହିପାରୁନାହାନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ତୁମେ ପରିପକ୍ୱ, ତୁମେ ପରିପକ୍ୱ, ତୁମେ ଓଡ଼ିଶାର 32ଟା, ତୁମେ ଏମଏଲଏଙ୍କ ନାଁ ଜାଣିଛ?
ଆପଣଙ୍କର ଜିଲ୍ଲା ନାଁ କହିପାରୁଛନ୍ତି କି ନାହିଁ? କହିପାରୁଛନ୍ତି କି ନାହିଁ?
ତୁମ ନେତା ଏମଏଲଏଙ୍କ ନାଁ ଜାଣିଛନ୍ତି?
ସେମିତି ବନ୍ଦେ ଉତ୍କଳ ଜନନୀ ଆପଣଙ୍କ ନେତା ଜାଣିନାହାନ୍ତି।
ଆରେ ତୁମ ନେତା ଏମଏଲଏଙ୍କ ନାଁ ଜାଣିନାହାନ୍ତି।
ମୁଁ
ତୁମ ନେତା କାଲି
ଓକେ,
ତା ଉପରକୁ ଯିବି
କଣ
ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ,
ନାହିଁ।
ତୁମେ କହୁଛ?
ଆମେ ବ୍ୟକ୍ତିଗତ ସ୍ତରକୁ ଯିବା ନାହିଁ।
ଆଜି ଯାହା ଉପରେ ଚର୍ଚ୍ଚା ହଉଛି, ଆଜି ଛାତି ଫାଟି
ଗୋଟେ ଅଫିସର ତୁମ
ଶ୍ରୀଯୁକ୍ତ ଲେନିନ
ଯାଉଛି, ଆପଣ ମାନେ
ମାଧ୍ୟମରେ
ମହାନ୍ତି, ଶ୍ରୀଯୁକ୍ତ
କାନ୍ଦିବେ।
ଓଡ଼ିଶାକୁ ଶାସନ କରୁଛି, ଗୋଟେ officer ଓଡ଼ିଶାକୁ ଶାସନ କରୁଛି
ଖୁଣ୍ଟିଆ, ଗୋଟେ ସେକେଣ୍ଡ, ଗୋଟେ second, one second, one second, ଶ୍ରୀଯୁକ୍ତ Khuntia, one second,
ହଁ,
ତୁମ ଭଳିଆ ମେଣ୍ଢାଙ୍କୁ ଧରିକିରି।
ଶ୍ରୀଯୁକ୍ତ Khuntia, one second, ଶ୍ରୀଯୁକ୍ତ Khuntia, one second, ଶ୍ରୀଯୁକ୍ତ Khuntia, one second.
ଓଡ଼ିଶାକୁ ଲାଜ ଲାଗୁଛି।
କମ ସେ କମ ଏଭଳି ଶବ୍ଦ ନେତାମାନଙ୍କ ପାଖରେ ଆମେ କମ ସେ କମ ଗ୍ରହଣ କରିବା ନାହିଁ।
ମୁଁ ତ ସେଇଟା ଆଶ୍ଚର୍ଯ୍ୟ, ଏଇଟା ହତାଶା ଭାବର ଗୋଟେ କେବଳ ପରିଚୟ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଲେନିନ
ହତାଶା ନାହିଁ, ହତାଶା କାହିଁ ଆମେ
ହତାଶ
ମହାନ୍ତି,
ହବୁ?
ହେଇଯାଇଛନ୍ତି।
ଶ୍ରୀଯୁକ୍ତ
ଲୋକ ତୁମକୁ ଭୋଟ
ଆଉ
ଲେନିନ ମହାନ୍ତି,
ଦେଇଛନ୍ତି, ଲୋକ ତୁମକୁ ଭୋଟ ଦେଇଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯୋଉଟା କହିବାକୁ ଚାହୁଁଛି, ଅନେକ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ,
ଦେଖନ୍ତୁ, ତୁମର
ହଁ,
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟେ ସେକେଣ୍ଡ, ଗୋଟେ ମିନିଟ।
ସରକାର ଅଛି।
ବ୍ୟକ୍ତିଗତ ସ୍ତରକୁ ଯିବା ନାହିଁ ଏବଂ ଆମେ କୋଉ ପ୍ରକାର, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଆମେ ଯୋଉ ପ୍ରକାର ଶବ୍ଦ ବ୍ୟବହାର କରୁଛେ ତା ସାର୍ ସମସ୍ତେ ଦେଖୁଛନ୍ତି।
ସିଏ ଯିବେ କୁଆଡେ ମାନେ? ହଁ,
ଆମେ ଆଶା କରିବା କମ ସେ କମ ଆମେ ସେତିକି କନସିୟସ୍ ହେବେ।
ସେଇଟା ଲୋକେ ଦେଖୁଛନ୍ତି, ଆଉ ଯେହେତୁ ଫ୍ରଷ୍ଟ୍ରେଟେଡ ସେ କହିବେ।
ଗୋଟେ second sir, please, please sir, please, please. ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ, ବିଜୁ ଯୁବ ବାହିନୀକୁ ଆପଣ ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରୁଛନ୍ତି କି ଦଳୀୟ ରୂପରେ ବ୍ୟବହାର କରୁଛନ୍ତି?
ଆଜ୍ଞା, କୋଉଠି ଦଳୀୟ ରୂପ? ଆମର ଯୋଉ ବିଶ୍ୱାସ ଯେ ଯୁବକ ମାନଙ୍କର ପ୍ରତିଭା ଅଛି, ସେମାନେ ପରିବର୍ତ୍ତନର ବାର୍ତ୍ତାବହ ଏବଂ ସିଏ ତାଙ୍କର କାମ କରୁଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆମେ ବିଜୁ ଯୁବ ବାହିନୀ ଖାଲି ନୁହେଁ, କ୍ରମାଗତ ଭାବେ 2000ରୁ ଆଜି ପର୍ଯ୍ୟନ୍ତ ୟୁଥ connect programme ଚାଲିଛି।
ଓକେ, ଠିକ ଅଛି, ଠିକ ଅଛି ସାର୍, ଆପଣଙ୍କ point. Okay ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ,
ଶଙ୍ଖ ଚିହ୍ନ ମାର୍କା, ଶଙ୍ଖ ଚିହ୍ନ ମାର୍କା ଗାମୁଛା ଯିଏ ବେକରେ ପକେଇଛି ତା
ଯେହେତୁ ବିଜେପି, ଯେହେତୁ ଭାରତୀୟ ଜନତା ପାର୍ଟି ହତାଶ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଫେସବୁକ୍ କୁ ଯାଇ ଦେଖନ୍ତୁ, ସିଏ ହିଁ ବିଜୁ ବାହିନୀରେ ଅଛି।
ଆଚ୍ଛା,
ବିଜୁ ବାହିନୀରେ ଯିଏ ଅଛି ତାର ଫେସବୁକ୍ କୁ ଯାଇ ଦେଖନ୍ତୁ, ସିଏ ହିଁ ଶଙ୍ଖ ଦଳୀୟ କର୍ମୀ କି ପଇସା ବାଣ୍ଟିକିରି ଇଲେକ୍ସନ ଜିତିବା ପାଇଁ କେବଳ ବିଜୁ ବାହିନୀ ତିଆରି କରୁଛନ୍ତି।
ଓକେ, ଅର୍ଥାତ୍ ଯୋଉମାନେ ଦଳୀୟ କର୍ମୀ ସେମାନଙ୍କୁ ଦିଆଯାଇଛି। ଓକେ, ସମୟ କହିବ ଯେ ପ୍ରକୃତରେ ବିଜୁ ଯୁବ ବାହିନୀର ଉଦ୍ଦେଶ୍ୟ ଯାହା ଥିଲା ତାହା ସାଧିତ ହୋଇଛି କି ନାହିଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସେତେବେଳେ ଏହି ସମାନ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ସେତେବେଳେ ଏ ପ୍ରଶ୍ନକୁ ସାମ୍ନା କରିବେ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରୁଥିବା ଆଜିର ବିତର୍କରେ।